ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଆଜି ପବିତ୍ର ରଥଯାତ୍ରା, ଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆମେ ରେଡ଼ି ହେଇଯାଇଛୁ ବୁଲିବା ପାଇଁ ରଥଯାତ୍ରା। ତ ଏବେ ଆମେ ରଥଯାତ୍ରା ଚାଲିଲୁ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ପାରାଦୀପରେ କେମିତି କ'ଣ ରଥଯାତ୍ରା ହେଉଛି। ଆମେ ତ ଏବେ ଯାଉଛୁ ଜଗାକୁ ଦର୍ଶନ କରିବା ପାଇଁ, ଆପଣମାନେ ବି ଆମ ସହିତ ଜଗାକୁ ଦର୍ଶନ କରିବେ। ତ ଚାଲନ୍ତୁ ଯିବା, ଜଗାକୁ ଦର୍ଶନ କରିବା। ତ ଏବେ ଆମେ ପଳେଇ ଆସିଲାଣୁ ଅଲରେଡ଼ି ଘରୁ ବାହାରିକି। ମା ମାନେ ମୋ ଶାଶୁ ଆଉ ବୋଉ ପଳେଇଲେଣି ଆଗରେ। ତ ଆମେ ଏବେ ମା, ମୁଁ ଆଉ ମୋ ଝିଅ ଆଉ ପ୍ରକାଶ ଏବେ ଯାଉଛୁ। ତ ଆମେ ଏବେ ଟିକେ ATM ପାଖରେ ଅଛୁ। ତ ସେ ବାପ ଝିଅ ଭିତରକୁ ଯାଇଛନ୍ତି, ଆମେ ଏଠି ବାହାରେ ତାଙ୍କୁ ୱେଟ୍ କରୁଛୁ। ମା, ଏ ମା। ତ ମାଆଙ୍କର ଫାଷ୍ଟ ଏଇଟା ପାରାଦୀପରେ ରଥଯାତ୍ରା ଦେଖିବା। ତ ମା କେବେ ବି ପାରାଦୀପରେ ରଥଯାତ୍ରା ଦେଖିନଥିଲେ। ତ ଏଇଠି ତ 2 ବର୍ଷ ହେଲାଣି ହେଇନଥିଲା ରଥଯାତ୍ରା, ତ ଏଇ ବର୍ଷ ହେଉଛି। ତ ଚାଲନ୍ତୁ ଯିବା ସେଠିକି। ଏ ସେ ତୁ କୁଆଡ଼େ ଯିବୁ? କୁଆଡ଼େ? ରଥଯାତ୍ରା କ'ଣ ଆଣିବୁ ସେଠୁ? ଚାଲ ବସ। ଆଗ ପଟେ, ଆଗ ପଟେ। ଅଳିଆ ନା, ହାତ ଅଳିଆ କରନା ଶ୍ରୀ।
ସେ ଅଳିଆ ହଉଛି ତୁ।
ଶ୍ରୀ, ଟିକେ ଟିକେ ଫୋନ୍ କଲୁ, କୁଆଡ଼େ ଗଲା? କ'ଣ ଫୋନ୍ ନାହିଁ, ଖାଲି ମିଛରେ ହାଲୋ। ତାପରେ ଆଉ ଟିକି କୁଆଡ଼େ ଗଲୁ? ଜଲ୍ଦି ଆ। କେତେ ଲୋକ ରଥଯାତ୍ରା ଆସିଛନ୍ତି, କେତେ ଲୋକ। ମା, ଏଇଠି ଛିଡ଼ା ହେଇଥାଉ, ସେ ଆସନ୍ତୁ। ଆମେ ଏବେ ଆସିକି ଏଇଠି ୱେଟ୍ କରୁଛୁ, ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ, ବହୁତ ସାରା ଭିଡ଼ ଲାଗିଛି। ରଥଯାତ୍ରା ହବ, ଏଇଖା ହେଇନି।
କା ହେଇଯା, କା ହେଇଯା। ଗାଡ଼ି ଛାଡ଼ିବ।
କେଜାଣି।
କାଖେଇଲେ ଯିବିନି, ମୁଁ କାଖେଇ ପାରିବିନି ଏତେ ବାଟ ତମକୁ।
ମୁଁ କାଖେଇ ପାରିବିନି। ଆଗେ ଠାକୁର ଆସିବେ, ଦେଖିବା ବା। ଶ୍ରୀ, ତୁ କୁଆଡ଼େ ଆଇଛୁ ଶ୍ରୀ?
ସେ ଟିକିଆନି କୁଆଡ଼େ ଗଲା?
ଆଉଛନ୍ତି। ସମସ୍ତେ ଚାଲି ଯାଉଛନ୍ତି, ଏ ସ୍ତ୍ରୀ ଖାଲି ଦୁଷ୍ଟ, କହୁଛି ମୁଁ କାଖ ହେଇକି ଯିବି। ଚାଲ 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 ଚାଲ। ଏଇ ଯିବ ଛାଡ଼ୁକୁ ନା, ଆମେ ଯାଇପାରିବାନି।
ହେଇ ହେଇ ହେଇ।
ଆମେ ଆଇଲା ବେଳେ କେହି ନଥିଲେ, କେତେ ଲୋକ ଆହୁରି କେତେ ଆଉ ଗଲେ ଭାରି ସାଡୁ।
ଫଟୋଟା ସିଜନ ତ ପାଖକୁ ଆଇଲେ। ହଁ ନା, ଏ ପ୍ରକାଶ ହସୁନ, ସେମିତି କ'ଣ ମୁହଁ କରୁଛ? ଏ କାନା ଫୋନ।
ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ଆମେ ୱେଟ୍ କରିକି ବସିଛୁ। ଆମେ ଆସିଲା ବେଳେ କେହି ନଥିଲେ, ହେଲେ ଆସ୍ତେ ଆସ୍ତେ ଏତେ ଲୋକ ହେଇଗଲେଣି, ପୁରା ରୋଡ଼ ପୁରା ଫୁଲ୍। ତ ଚାଲନ୍ତୁ, ଆମେ ତ ୱେଟ୍ କରିଛୁ, ଯେତେବେଳେ ବି ଠାକୁର ଆସିବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏପର୍ଯ୍ୟନ୍ତ ଠାକୁର ଆସିନାହାନ୍ତି, ଆମ ଫ୍ୟାମିଲି ସମସ୍ତେ ଦେଖା ହେଇଯାଉଛନ୍ତି। ଆମେ ଏଠି ବସିକି କହିଲା ମସ୍ତି କରୁଛୁ। ଆଉ ଆରେ
ଠାକୁର ଆସିନି, ଠାକୁର କଣ ଏପର୍ଯ୍ୟନ୍ତ ବାହାରି ନାହାନ୍ତି?
ଆମେ ଏଠି ଠାକୁରଙ୍କୁ ୱେଟ୍ କରି କରି ଆମ ଫ୍ୟାମିଲି ସମସ୍ତେ ପୁରା ଦେଖା ହେଇଗଲେ। ଆମର ଏଇଠି ପୁରା ମସ୍ତି। ଯାଉଛୁ ଆଗକୁ ଟିକେ ଯିବୁ ତ ଠାକୁରଙ୍କ ପାଖାପାଖି ହେଇଗଲା ପରେ ଆସିବୁ ଠାକୁରଙ୍କ ସାଙ୍ଗରେ।
ଇଆଡ଼େ ପୁଣି କାଇଁ ଆଇଲ?
ଅପରାଧୀ ହେରିକା ବଡ଼ ଘରେ ସେପଟେ ବଇଛନ୍ତି, ପାର୍ବତୀ ହେରିକା ଆଗରେ ଗଲେ। ମୁଁ ଯାଇଥିଲୁ, ପୁଣି ଆଇଲ କାହିଁକି? ଯାଇଥିଲୁ ସେଟା ଆଇଲ କାହିଁକି? ଏଇଠି ଅଛି।
ଲାଇନ୍ ଆଇଲେ ବୁଝିଲ ସିଆଡ଼ୁ ଠିଆ ହେଇଥିବୁ।
ମହାପ୍ରଭୁ ଜଗନ୍ନାଥଙ୍କର ପାରାଦୀପରେ ଯିଏ ହେଉଛନ୍ତି ଆଦ୍ୟ ସେବକ, ପ୍ରଥମ ସେବକ, ପାରାଦୀପ ବନ୍ଦରର ଅଧ୍ୟକ୍ଷ ତଥା ପାରାଦୀପ ଜଗନ୍ନାଥ ସମାଜର ଯିଏ ସଭାପତି, ତାଙ୍କରି ବାସଭବନରେ ପହଞ୍ଚୁଛନ୍ତି। ଆଉ ଟିକେ ଆଗକୁ ଦିଅନ୍ତୁ, ଆଉ ଟିକେ ଆଗକୁ ଦିଅନ୍ତୁ। ରହିବେ, ରହିବେ, ରଥ ରହିବେ, ରହିବେ। ବର୍ତ୍ତମାନ ଆମେ ଆମର ପାରାଦୀପ ବନ୍ଦରର ଅଧ୍ୟକ୍ଷ ତଥା ପାରାଦୀପ ସମାଜର ସଭାପତି ତାଙ୍କର ବାସସ୍ଥାନ ନିକଟରେ ପହଞ୍ଚି ଯାଇଛେ। ବିଶ୍ରାମ ପରେ ଆମେ ପୁଣି ଆମର ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିବା। କିଛି ସମୟର ବିଶ୍ରାମ, ଏହାପରେ ପୁଣି ସମସ୍ତେ ଏଇ ଜଗତସିଂହପୁର ଜିଲ୍ଲାରେ ହିଁ ଆବିର୍ଭାବ ହେଇଥିଲେ ଆମ 2015 ନବକଳେବର ସମୟରେ। ତେଣୁ ଏ କ୍ଷେତ୍ରରେ ମଧ୍ୟ।